ସୋମବାର ଥିଲା ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲାର ଗାଁରୁ ସହର ସବୁ ମନ୍ଦିରରେ ଭକ୍ତିମୟ ପରିବେଶ। ସମଗ୍ର ଯାଜପୁର ଜିଲ୍ଲାରେ ଗାଁରୁ ସହର ଯାଏଁ ଥିବା ବିଭିନ୍ନ ମନ୍ଦିରରେ ଉତ୍ସବ, ଦୀପ ପୂଜା ପାଠ କୀର୍ତ୍ତନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ସବୁରି ମୁଖେ ଜୟ ଶ୍ରୀରାମ। ବିଶେଷ ଆୟୋଜନ କରାଯାଇଛି। ଆକର୍ଷଣୀୟ ଢଙ୍ଗରେ ମନ୍ଦିରଗୁଡ଼ିକୁ ସଜାଯାଇ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ମୋଟର ପାଙ୍ଗାଳ ଗ୍ରାମରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରି ରାମ ମନ୍ଦିର ଅଭିମୁଖେ ସାରା ସହର ପରିକ୍ରମା କରିଛି। ସେହିପରି ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନଠାରୁ ଆରମ୍ଭ କରି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେହିପରି ଯାଜପୁର ସହରରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିରରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମନ୍ଦିର ପରିବେଶରେ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନର ଆୟୋଜନ କରାଯାଇଛି। ସକାଳୁ ଶ୍ରୀରାମଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଦେଖିଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେହିପରି ବ୍ୟାସନଗର ସହରରେ ରାମମୟ ପରିବେଶ ସୃଷ୍ଟି ହୋଇଛି। ଦଳା ଓ କାଳୀ ମେଲଣ ପଡ଼ିଆରେ ଭଜନ କୀର୍ତ୍ତନ, ରାମନାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଗେରୁଆମୟ ଓ ହନୁମାନଜୀଙ୍କ ପତାକାରେ ସହର ଶୋଭା ପାଇ ଭକ୍ତିମୟ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଗୁଣ କୀର୍ତ୍ତନରେ ମଜି ରହିଥିଲେ। ପୁରପଲ୍ଲୀରେ ଦୀପଦାନ, ହରି କୀର୍ତ୍ତନରେ ଦେବାଳୟଗୁଡ଼ିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ଘାଟନ ମହୋତ୍ସବ ପାଇଁ ବିଶ୍ୱ ମାନିଛି। ଯାଜପୁରବାସୀ ଗଳି ଗଳି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଘର ପୁରା ଉତ୍ସାହିତ ହୋଇକି କାମ କରୁଛନ୍ତି। ଏ ମନ୍ଦିର ଏତେ ଭିଡ଼ ଯେ ସକାଳ 6ଟାରୁ ଏତେ ପର୍ଯ୍ୟନ୍ତ ପୁରା ଭିଡ଼ ଚାଲିଛି। ଏବେ ପ୍ରତ୍ୟେକ ଏରିଆରେ ବୁଲିବେ। ସେ ରାମ ମନ୍ଦିରଙ୍କର ଯେଉଁ ପ୍ରତିଷ୍ଠା ପାଇଁ ଆଜି ବିଶ୍ୱରେ ଯେଉଁ ମାନୁଛନ୍ତି, ଆମର ଯାଜପୁର ଧର୍ମ ଜାଗା, ଯଜ୍ଞ ଜାଗା, ସେଥିପାଇଁ ଯଜ୍ଞ ହେଉଛି ଆଉ ମହାପ୍ରସାଦ ଏଠି ଭୋଜନ ହେବ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ବହୁତ ଉତ୍ସାହିତ ହେଇଛନ୍ତି। ମା ମାଉସୀମାନେ ରାତିରେ ପୁରା ଇଏ ଚିତ ପକେଇକି ଇଏ କରୁଛନ୍ତି, କ'ଣ ଦୀପ ଜଳେଇବେ। ଏଠି ମହାପ୍ରଭୁଙ୍କର ନାଁ ନେଇକି ଆମେ ଏଠି ଗୋଟେ ମହା ଦୀପ ଜଳାଉଛୁ। ଆଡ଼େ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ। ମହା ପୃଥିବୀବାସୀ, ଆମ ଯାଜପୁରବାସୀଙ୍କର ମଙ୍ଗଳମୟ ହେଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।